ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ପୋଲିସ ଏବଂ ଦୁର୍ଗା ପୂଜା କମିଟିଙ୍କ ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆଜି ପୋଲିସ ଏବଂ ଦୁର୍ଗା ପୂଜା କମିଟିମାନଙ୍କ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ଏସ୍ପି ଶ୍ରୀ ଜୟରାମ ଶତପଥୀଙ୍କ ନେତୃତ୍ୱରେ ଏହି ବୈଠକରେ ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତି, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୁବୁଲି ଚରଣ ବେହେରା ଏବଂ ଆଦର୍ଶ ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ମଞ୍ଚସ୍ଥ ହୋଇଥିବା ବେଳେ ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ କରାଯାଉଥିବା ଦୁର୍ଗା ପୂଜା କମିଟିର ମୁଖ୍ୟମାନେ ଉପସ୍ଥିତ ଥିଲେ। ଏହି ଆଲୋଚନା ବୈଠକରେ କିପରି ଶାନ୍ତି ଶୃଙ୍ଖଳା ସହ ଦୁର୍ଗା ପୂଜା କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିସହ ଦୁର୍ଗା ମେଢ଼ ଏବଂ ଭସାଣି ପାଇଁ ରହିଥିବା ବିଭିନ୍ନ ନିୟମକୁ ନେଇ ପୋଲିସ ପକ୍ଷରୁ କମିଟି ସଦସ୍ୟମାନଙ୍କୁ ଅବଗତ କରାଯାଇଥିଲା।